24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। 1997 ମସିହାରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ତା ପୂର୍ବରୁ
ବର୍ତ୍ତମାନ ଆମ ଗହଣରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଆସି ପହଞ୍ଚିଲେଣି। ତାଙ୍କୁ ଭୁବନେଶ୍ୱର ଜିଲ୍ଲା ତରଫରୁ ସ୍ୱାଗତ ଜଣାଯାଉଛି।
ତା ପୂର୍ବରୁ ବିଜୁବାବୁଙ୍କ ନେତୃତ୍ୱରେ ଆଞ୍ଚଳିକ ଦଳ ଗଠନ ହୋଇ ଓଡ଼ିଶାକୁ ଶାସନ ମଧ୍ୟ କରିଥିଲା। ସେ ମାତ୍ର ନବୀନ ବାବୁଙ୍କର ଯେଉଁ ଦୀର୍ଘ 24 ବର୍ଷର କାର୍ଯ୍ୟକାଳ, ଦୃଢ଼ ନେତୃତ୍ୱ, କାର୍ଯ୍ୟ କରିବା ଶୈଳୀ, ସେସବୁ ଅନୁଧ୍ୟାନ କଲେ ବର୍ତ୍ତମାନ ଗୋଟେ ଇତିହାସ ସୃଷ୍ଟି ହେବ। ବିଜୁବାବୁଙ୍କର ଆମର କଥାରେ ଅଛି, ପିତା ଗୁଣେ ପୁତ୍ର। ତେଣୁ ପିତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ତାକୁ ନବୀନ ବାବୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ପୂରଣ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତାପରେ ଆମର ପ୍ରଥମେ କହିବା, ବିଜୁବାବୁ ବି ଥିଲେ, ମହିଳାମାନଙ୍କ ପ୍ରତି ତାଙ୍କର ଅକୁଣ୍ଠ ସହଯୋଗ ଥିଲା, ସମର୍ଥନ ଥିଲା। ତାର ଏକ ଛୋଟ ଉଦାହରଣ ଦେବି, କାହିଁକି ନା ମୋର ମା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀମତୀ କିରଣ ଲେଖା ମହାନ୍ତି, ସେତେବେଳେ ମଧ୍ୟ ସେ ତାଙ୍କୁ ସୁଯୋଗ ଦେଇଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ବିଜୁବାବୁ ମଧ୍ୟ ମହିଳାମାନଙ୍କୁ ସମର୍ଥନ ଦେଉଥିଲେ। ଆଉ ଯେଉଁ ସମର୍ଥନର 100 ଗୁଣ ବର୍ତ୍ତମାନ ମହିଳାମାନେ ସ୍ୱାଧୀନତା ପାଉଛନ୍ତି, ସୁଯୋଗ ପାଉଛନ୍ତି, ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହିଁଛନ୍ତି, କେବଳ ତାର ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ଆମେ ମହିଳାମାନେ ଆଜି ପ୍ରତିଷ୍ଠା ଦିବସରେ ମାନେ ସମସ୍ତେ ଆମେ ଏକ ସ୍ୱରରେ ଆମେ ଶପଥ କରିବା ଯେ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟନିଷ୍ଠା, ତାକୁ ଆମେ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିକି ତାକୁ ଆହୁରି ଆହୁରି ଅଧିକ କ୍ରିୟାଶୀଳ କରିବା। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ।
ଜୟ ଜଗନ୍ନାଥ।